ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥରେ ଥିବେ। ଆଉ ସକାଳ ହେଇଯାଇଛି। ଦେଖନ୍ତୁ ମାଙ୍କଡ଼ମାନେ କେମିତି ଆସିଛନ୍ତି। ଝିଅ ଆମର ବିସ୍କୁଟ ପ୍ୟାକେଟ୍ ନେଇକି ଦେଉଛି, କିନ୍ତୁ ସେମାନେ କେମିତି ଖାଇବେ? ସ୍ୱାମୀ ବିସ୍କୁଟ ପରେ ଖୋଲିକି ଦେଲେ ଖାଇବାକୁ ମାଙ୍କଡ଼ମାନଙ୍କୁ। ଆଉ ଆମେ ଯେଉଁ ଗାଁ ବୁଲି ଆସିଥିଲୁ, ବେଙ୍ଗଲୋରର ଧନମତ୍ନାହଲ୍ଲୀ ଗାଁ, ତ ବାକି ଆଉ କିଛି ଭିଡ଼ିଓ ରହିଯାଇଛି, ତ ଆପଣମାନେ ସେ ଭିଡ଼ିଓକୁ ଦେଖନ୍ତୁ। ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ବାବା ଆସିଲେ।
ଟେଷ୍ଟ ଲାଗୁଛି।
ହଁ, ତାଙ୍କେ ଦେଇଦେଲେ। ସେ ଦୋକାନ ଆଡ଼େ ଯାଇଥିଲେ, ସେ ଆଣ୍ଟି ଦେଇଛନ୍ତି।
ତୁ ଯାଇକିରି ମାଗି ଆଣୁଛୁ, ପଇସା ଦେଇନୁ?
ମାଗିବୁ କାହିଁକି? ତାଙ୍କେ ଖୁସିରେ ଦେଲେ।
ବୁଲିକିରି ଖା, ଡ୍ୟାନ୍ସ କର, ଡ୍ୟାନ୍ସ କର ଝିଅ।
ବାଲ୍ଟିଟା ପୋତି ଦେଇଛନ୍ତି।
ପୋତା ହେଇନି।
ଆଉ
ସେଟା ସେ ରଖୁଛି ସେ।
ଏଠି ଦେଖନ୍ତୁ, ରୋଷେଇ ଘରେ ଆଣ୍ଟି ପେଷଣରେ ବାଟୁଛନ୍ତି। ପେଷଣଟା ରୋଷେଇ ଘରେ ରଖିଦେଇଛନ୍ତି, ପୋତି ଦେଇଛନ୍ତି। ଆଉ ଏଇଟା ସିଝା ବୁଟ ଡାଲି, ନଡ଼ିଆ କୋରା, ଗୁଡ଼, ଏଇଟା ଗୋଟେ ପିଠା ବନେଇବେ, ତ ବାଟୁଛନ୍ତି। ଆଉ ବାଟି ସାରିଲା ପରେ ମୁଁ ତ ରେଡ଼ି ହେଇକି ଆସିଛି, ଆଣ୍ଟିକୁ ଟିକେ ହେଲ୍ପ କରୁଛି। ଆଉ କର୍ଣ୍ଣାଟକର ଫେମସ୍ ଏଇ ପିଠାଟା, ସେ ଯେଉଁ ଆଣ୍ଟି ବାଟୁଥିଲେ, ସେଇ ବଟାଟା ଭିତରେ ଦିଆହେଇଛି ପୁର। ଏଇଟା ମଇଦାରେ ବନା ହୁଏ। ଯାହା ବି କିଛି ପର୍ବପର୍ବାଣୀ ହଉ, ଏ ପିଠାଟା ବନେଇବେ। ଏ ପିଠାର ନାଁ ହେଉଛି ଉବାଟୁ। ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଗଲା, ପଡ଼ିଗଲା। ହଁ, ସେ ମାଙ୍କଡ଼ ମାନେ ଉପରକୁ ଡେଇଁ ପଡ଼ିବେ ମାମା ତମର। ମାମା, ଉପରକୁ ମାଙ୍କଡ଼ ମାନେ ଡେଇଁ ପଡ଼ିବେ, ଜାଣିଛ ନା? ଟିକେ ହେଲେ ଡର ନାହିଁ ଝିଅର, ବାଡ଼ି ଧରିକି ଧାଉଁଛି। ଡେଇଁ ପଡ଼ିଲା ନା ମାଙ୍କଡ଼? ସେ ଛାତରୁ ଏ ଛାତ କେମିତି ଡେଉଁଛି ମାଙ୍କଡ଼।
ସେ ଡେଉଁଛି କାଇଁ?
କେମିତି ମାଙ୍କଡ଼ ଡେଉଁଛି କହିଦେଲା। ଓହୋ।
ଫୋକଲ ପୁରା ଡେଇଁ ପଡୁଛି ନାଇଁ କି?
ଆଉ ଦେଖନ୍ତୁ ଝିଅ କ'ଣ କରିଛି, ଠାକୁର ଘର ଭିତରୁ ଯାଇକି ଘଣ୍ଟି ନେଇକି ପଳେଇ ଆସିଛି। ତ ମୁଁ କହିଲି, ମାମା ନେଇକି ରଖିଦିଅ। କହିଲା ଆଉ ରଖିଦେଲେ। ଆଉ ମୋ ସ୍ୱାମୀଙ୍କର ସାଙ୍ଗ ପୂଜା ଘରର କବାଟକୁ ବନ୍ଦ କରିଦେଲେ, ନାଇଁ ତ ଭିତରେ ବାରମ୍ବାର ପଶିଯାଉଛି ପୂଜା ଘରେ। ତ ଦେଖନ୍ତୁ, ଏଠି ଖାଇବା ପାଇଁ ଦିଆହେଇଛି ଆଉ ସମସ୍ତେ ଖାଇବେ, ରେଡ଼ି କରାହେଉଛି, ଆଣିକି ରଖୁଛନ୍ତି। ସବୁ ଖାଇସାରିଲା ପରେ ଯାଉଛୁ। ତାଙ୍କର ପୂଜା ପାଠରେ ଏତେ କିଛି ଇଏ ନାହିଁ, ମାନେ ତାଙ୍କର ଖାଇବେ, ପିଇବେ, ପୂଜା କରିବେ, ବାସ୍। ସେମିତି କିଛି ନାହିଁ ଯେ ଉପବାସ ରହିକି ପୂଜା କରିବେ। ଆମେ ଏବେ ଚାଲିଲୁ ପୂଜା କରିବା ପାଇଁ। ଦେଖନ୍ତୁ, ଫୁଲ ଯେତିକ ସବୁ ରାତିରେ ଗୁନ୍ଥିକି ରଖିଥିଲେ ନା, ମାଳ ବନେଇକି ସବୁ ଫୁଲକୁ ନେଇକି ଯାଉଛନ୍ତି। ଆଉ ରାତିରେ ବନେଇକି ଫ୍ରିଜରେ ରଖିଦେଇଥିଲେ, ତ ନେଇକି ଯାଉଛନ୍ତି। ଆଉ ଆମେ ଚାଲିଲୁ ପଛରେ, ଆମେ ଆସିଛୁ, ତାଙ୍କମାନେ ସବୁ ଆଗରେ। ଆମ ଝିଅ କେତେବେଳେ ଚାଲିବି କହୁଛି, କେତେବେଳେ କାଖେଇ ଦିଅ କହୁଛି। ଆମେ ପଛରେ ରହିଯାଇଛୁ ଆଉ ତାଙ୍କେ ଆଗରେ ସବୁ ଚାଲିଛନ୍ତି। ଆଉ ଏଇଠି ପୂଜା କରୁଛନ୍ତି ସବୁ ପୂର୍ବପୁରୁଷମାନଙ୍କୁ ତାଙ୍କର। ଆଉ ମାଙ୍କଡ଼ ତ ଏତେ ମାଙ୍କଡ଼ ଥିଲେ କହିବାକୁ ନାହିଁ, ବହୁତ ମାଙ୍କଡ଼ ଥିଲେ ସେଇଠି। ପୂଜା ସରିଲା ପରେ ଆମେ ଜଣଙ୍କ ଘରକୁ ବୁଲି ଆସିଛୁ। ଏ ଯେଉଁ ଆଣ୍ଟି ବସିଛନ୍ତି ନା, ଆଙ୍କର ବଡ଼ ଯା ଘରକୁ ବୁଲିବାକୁ ଆସିଛୁ। ଆଉ ତାଙ୍କ ବୋଉ ଆମ ଝିଅକୁ ଆଣିକି ଚକୋଲେଟ୍ ଦେଇଛନ୍ତି। ଆମ ଝିଅ ତ ପୁରା ଖୁସି, ଯୁଆଡ଼େ ଗଲେ ହେଲେ ଚକୋଲେଟ୍ ମିଳିଯାଉଛି, ଆଇସ୍କ୍ରିମ୍। କୁଆଡ଼େ ଆସିଛ ମାମା ତମେ? କାହା ଘରୁ ଆସିଛ ଜାଣିଛ ନା?
ಒಬ್ಬಟ್ಟು ತಿಂದ್ಲು ಅಮ್ಮ, ಇನ್ ಸ್ವಲ್ಪ ಇಟ್ಕೊಂಬ ಅಂಕಲ್.
ଆଉ ଦେଖନ୍ତୁ, ପରେ ଆମେ ମୋ ପାଖରେ ଯେଉଁ ବସିଛନ୍ତି ନା, ମୋ ସ୍ୱାମୀଙ୍କର ସାଙ୍ଗର ସ୍ତ୍ରୀ, ତାଙ୍କର ବାପା ଘରକୁ ଯାଉଛୁ। ଆଉ ଏଇଠି ଆଣ୍ଟି ବସିଛନ୍ତି, ତାଙ୍କ ଶାଶୁ। ତ ଏବେ ଗାଁ ପାଖାପାଖି ହେଇଗଲୁଣି। ଆଉ ଦେଖନ୍ତୁ, ତାଙ୍କର ବହୁତ ଜମି ଅଛି। ଆଉ ଏଗୁଡ଼ାକ ବାଇଗଣ ଲଗେଇଛନ୍ତି। ଏ ଗଛ ଗୁଡ଼ାକ ଦେଖନ୍ତୁ, ବାଇଗଣ ଗଛ।
ଆଉ ବହୁତ ପରିବା ଲଗେଇଛନ୍ତି, ଫୁଲ ବଗିଚା କରିଛନ୍ତି, ସେବତୀ, ଗୋଲାପ ସବୁ।
ಗೊಬ್ಬರ ಹಾಕಿದ್ರೆ ಚೆನ್ನಾಗಿ ಗಿಡ ಆಗಿದೆ. ಇಲ್ಲ, ಎರಡಕ್ಕೂ ಸರಿನೇ ಆಗಿರೋದು ಗೊಬ್ಬರ.
ଆଉ ଦେଖନ୍ତୁ, ଏବେ ଆମେ ପହଞ୍ଚିଗଲୁ ତାଙ୍କ ବାପା ଘରେ। ପ୍ରଥମେ ଶାଶୁ ଘରେ ଯାଇଥିଲୁ, ଏବେ ବାପା ଘରକୁ ଆସିଛୁ ବୁଲିବାକୁ ତାଙ୍କର। ଆଉ ଦେଖନ୍ତୁ ତାଙ୍କର ଘର।
ହଁ, ଏଇଠି ବାହାରେ ଚପଲ ରଖିକି ଆସିବାର ନା।
ଏଇଠି ମାଙ୍କଡ଼ ନାହାନ୍ତି ନା?
ବାହାରେ ଚପଲ ରଖ। ଏଇଠି ଚପଲ ରଖିଦିଅ। ଏ ଚପଲ ରଖିଦିଅ, ଆସ। ହୁଁ, ରଖିକି ଆସ। ଏ ସିଆଡ଼େ ଯାଅନି, ସେଠି ପାଣି ଅଛି ମା।
ଆଉ ଦେଖନ୍ତୁ, ଏଇଠି ବାପା ଝିଅ ବସି ପଡ଼ିଛନ୍ତି ସୋଫାରେ, ଟିଭି ଦେଖୁଛନ୍ତି। ଆଉ ଅନ୍ୟମାନେ ସବୁ ଆମେ କଥା ହଉଛୁ। ଆଉ ସେ ଆଣ୍ଟିମାନେ, ସେ ଝିଅର ଶାଶୁ ମା ସବୁ ମିଶିକି ଆମେ କଥା ହଉଛୁ। ତ ପରେ ବାପା ଝିଅ ପଳେଇ ଆସିଛନ୍ତି, ସତେ କି ଟ୍ରାକ୍ଟର ଚଲେଇ ଦେଲା ପରିଆ ବସି ପଡ଼ିଛନ୍ତି ବାପା ଝିଅ। ଆଉ ଦେଖନ୍ତୁ, ଏଇଠି କେତେ ସାରା ବାଇଗଣ ଫଳିଛି ତାଙ୍କର ବାଇଗଣ ପଦରରେ। ଆଉ ବହୁତ ଜାଗାରେ ଲଗେଇଛନ୍ତି। ମୋ ସ୍ୱାମୀ ତ ପୁରା ଖୁସି ହେଇକି ପଶିଗଲେଣି ବାଇଗଣ ପଦରରେ। ଆଉ ଚାଲନ୍ତୁ ଆଗକୁ ଦେଖିବା ଆଉ କ'ଣ କ'ଣ ଲଗେଇଛନ୍ତି। ତ ଆମେ ଚାଲିଲୁ ବୁଲିବାକୁ, ସବୁ ଦେଖିବୁ। ତାଙ୍କର ସବୁ ବୁଲେଇକି ଦେଖାଉଛନ୍ତି ଆଉ କ'ଣ କ'ଣ କେଉଁଠି ଲଗେଇଛନ୍ତି। ଆଉ ସବୁଆଡ଼େ ବୁଲିକି ତ ଆମକୁ ବହୁତ ବଢ଼ିଆ ଲାଗିଲା। ଆଉ ଏଠି ଦେଖନ୍ତୁ, ସେବତୀ ଲଗେଇଛନ୍ତି, ସେବତୀ ଗଛ। ଆଉ କର୍ଣ୍ଣାଟକରେ ତ ଯୁଆଡ଼େ ବି ଦେଖ, ଗାଁ ମାନଙ୍କରେ ଲଗେଇଥିବେ ଫୁଲ ବଗିଚା ପୁରା ବହୁତ ଥିବ। କର୍ଣ୍ଣାଟକର ଯେଉଁ ଗାଁ ମାନେ ରହିଛି, ଫୁଲ ବଗିଚା ଆଉ ପରିବା ବି ଲଗେଇଥାଉଛନ୍ତି, ଟମାଟୋ, ବାଇଗଣ। ଦେଖିକି ବହୁତ ଖୁସି ଲାଗିଲା।
ନା ପଥରଟା।
ସେଟା ଯଦି ଗଡ଼ିକିରି ପଳେଇ ଆସିବ, ଏ ଗାଁ ଭିତରେ ପଶିଯିବ ଆସିକି।
ହଁ, ପାହାଡ଼ରୁ ଖସିଲେ ରହିବ।
ಅದು ಏನು ಹಾಗಲ್ಲ, ಇದು ಈ ತರ ಇದೆ ಒಂದೊಂದು ಪଥರ.
ಏನಾಗಲ್ಲ।
ಆಹಾ.
ಏನಾಗಲ್ಲ।
ಹ್ಮ್ ಹ್ಮ್ ಹ್ಮ್. ಎಷ್ಟು ವರ್ಷ ಆಯ್ತು ಈ ತರ ಇದೆ, ಆ?
ପୁରା ସେ ଉପରେ କେମିତି ପଥରଟା ରହିଛି ଆଁ?
ವರ್ಷದಿಂದ ಐತೆ, ಸುಮಾರು ವರ್ಷದಿಂದ ಐತೆ.
ଚାଲ ଚାଲ ଚାଲ, କୁଆଡ଼େ ଯିବା ଏଥର? ଘରକୁ ପଳେଇବା ନା ମା ଆମେ? ହଁ।
ଆଉ ଦେଖନ୍ତୁ, ଆମେ ଘରକୁ ପଳେଇ ଆସିଲୁ ମା ଝିଅ। ତା ବାବା ବୁଲି ବୁଲିକି ଆହୁରି ଦେଖୁଛନ୍ତି। ଝିଅ ଏଠି ଝାଡ଼ୁ ମାରୁଛି, ଦେଖିକି ଆଣ୍ଟି ହସୁଛନ୍ତି। ଝିଅକୁ ତ ଆମର ଯୋଉଠି ବି ଝାଡ଼ୁ ମିଳିଗଲା, ସେ ଏମିତି ଝାଡ଼ୁ ମାରିବ। ତାକୁ ବହୁତ ଭଲ ଲାଗେ, ଖୁସି ଲାଗେ। ଛୋଟ ଛୋଟ ପିଲାମାନଙ୍କୁ ବହୁତ ଖୁସି ଲାଗେ ନା ଏମିତି କାମ କରିବା ପାଇଁ। ଆଉ ଝିଅ ଆମର ଆଉ ଗୋଟେ ଡ୍ରେସ୍ ଚେଞ୍ଜ କରିନେଇଛି, ସେ ଡ୍ରେସ୍ଟା ତାକୁ ଭଲ ଲାଗିଲାନି ବୋଲି।
ଓ ମାମା, ହଁ, ଲେମ୍ବୁ ଜୁସ୍ ପିଇବେ, ଥଣ୍ଡା ହେଇଛି ପରା, ଲେମ୍ବୁ ଜୁସ୍ ପିଇବ। ಏನು ಗಿಡ ଇଏ? ହଁ, ରକ୍ଷିତା, ରକ୍ଷିତା, ଇଏ ಗಿಡ ಏನು?
ಇದಾಗ.
ମଲ୍ଲିಗೆ।
ಅಲ್ಲಿ ಇನ್ನೊಂಚೂರು ಆ ಪಕ್ಕದ ನೋಡು, ಅದಾಗ ಇನ್ನೂ ಎರಡು ನೋಡಲ್ಲಿ ಅಮ್ಮ, ಅಲ್ಲಿ ಕುಂತ ಅಲ್ಲಿ ಎರಡು ನೋಡು.
ଏତିକି ଜାଗା ହେଲା ଆଙ୍କର ଜାଗା ନା?
ಮುಂದ್ಕೈ ನೋಡಿ ದಪ್ಪ.
ମୁଁ ଭାବିଲି କଣ ଜାଣିଛ ନା, ତଳୁ ଛତୁ ତୋଳୁଛନ୍ତି ନା କଣ ବୋଲି।
ଆଉ ଦେଖନ୍ତୁ, ଏଇଟା ହେଉଛି ତାଙ୍କର ଇଟା ଭାଟି, ଇଟା ବିକ୍ରି କରନ୍ତି। ତାଙ୍କର ବହୁତ କିଛି ଅଛି। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଏଇଟା ହେଉଛି ତାଙ୍କର ନିଜର ହନୁମାନ ମନ୍ଦିର। ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।